ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ପ୍ରଭାବ ହ୍ରାସ କରିବା ଏବଂ ପ୍ରଶାନ୍ତ ହିନ୍ଦ କ୍ଷେତ୍ରରେ ମଧ୍ୟ ଚୀନର ପ୍ରଭାବକୁ କମ୍ କରିବା ପାଇଁ ଭାରତ ସମେତ ସ୍କ୍ୱାଡ୍ ଟିମ୍ ନିଜର ଜୋରଦାର ପ୍ରଦର୍ଶନ କରିଥିଲା। ଏମିତି ବି ଯଦି ଚୀନକୁ ଯେକୌଣସି ଦେଶ ଆକ୍ରମଣ କରିବାର ଯୋଜନା କରିଥାଏ, ତାହେଲେ ପ୍ରଥମେ ଏହାର ନୌସେନାର ତାକତକୁ ମାପିବାକୁ ପଡ଼ିଥାଏ। କାରଣ ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି, ଚୀନର ନୌସେନା ହିଁ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ଏମାନଙ୍କର ଅତ୍ୟାଧୁନିକ ଟେକ୍ନୋଲୋଜିରେ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଥାଏ, ଏହାକୁ ଚ୍ୟାଲେଞ୍ଜ କରିବା ମଧ୍ୟ ମୁସ୍କିଲ। ଏଭଳି କ୍ଷେତ୍ରରେ ଏସବୁ ଆକଳନକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏବଂ ଅଷ୍ଟ୍ରେଲିଆ, ଜାପାନ, ଭାରତ ମିଶି ଏକ ସ୍କ୍ୱାଡ୍ ଦଳ ଗଠନ କରିଥିଲେ। କିନ୍ତୁ ଏବେ ତ ଆଉ ଡୋନାଲ୍ଡ ଟ୍ରମ୍ପ ନାହାନ୍ତି। ତେଣୁ ଆମେରିକା ଏବେ ସ୍କ୍ୱାଡ୍ ଟିମ୍ରେ କେଉଁଭଳି ଦୃଷ୍ଟିକୋଣ ଦେବ, ସ୍କ୍ୱାଡ୍ ଟିମ୍ରେ କେତେ ଦୂର ସାମିଲ ହେବ ଏବଂ ଏଭଳି ମିଳିତ ଦେଶର ପ୍ରତିରକ୍ଷା ଆଦାନ ପ୍ରଦାନକୁ କେଉଁଭଳି ଭାବରେ ନିର୍ବାହ କରିବ, ଏହା ଜୋ ବାଇଡେନଙ୍କ ଉପରେ ନିର୍ଭର କରିବ। ତେବେ ସବୁଠୁ ବଡ଼ କଥା, ପ୍ରାରମ୍ଭିକ ପରିସ୍ଥିତିରୁ ଯେତିକି ଜଣାପଡ଼ୁଛି କି ସ୍କ୍ୱାଡ୍ ଟିମ୍ରେ ଜୋ ବାଇଡେନଙ୍କର ଅବଦାନ ସେତିକି ରହିବ ନାହିଁ। କିନ୍ତୁ ଅନ୍ୟପଟରେ ହଠାତ୍ ଇଣ୍ଡୋନେସିଆରେ ଚୀନର ଜାସୁସି ଯୁଦ୍ଧପୋତ ଠାବ ହେବା ପରେ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଖାସ୍ କରି ଭାରତ ଏବଂ ଅଷ୍ଟ୍ରେଲିଆର ଚିନ୍ତା ବଢ଼ିଯାଇଛି। ତେବେ ଏତେ ନୌସେନା ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଚୀନର ଗୋଟିଏ ଡର ଭାରତକୁ ରହିଛି। ଆଉ ଏଇଥିପାଇଁ ରହିଛି ଯେ ଆଣ୍ଡାମାନ ନିକୋବରରେ ଥିବା ମାଲାକା ଷ୍ଟ୍ରେଟ୍ ହିଁ ଚୀନର କାଳ। କାରଣ ଏହି ରାସ୍ତାକୁ ବନ୍ଦ କରିଦେଲେ ଏମିତି ହେବ ଯେମିତି ଚୀନର ବେକ ଚାପିଦେବ ଭାରତ। କାରଣ ସବୁଠୁ ବଡ଼ କଥା ହେଲା, ଏହି ରାସ୍ତାରେ ଚୀନର ସମସ୍ତ ବ୍ୟାପାରିକ ଜାହାଜ ଯାଇଥାଏ। ଏଭଳି କ୍ଷେତ୍ରରେ ଭିତରେ ଭିତରେ ଭାରତକୁ ଘେରିବା ପାଇଁ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ହଠାତ୍ ଜାସୁସି ଯୁଦ୍ଧପୋତ ମିଳିବା ଏବେ ଚିନ୍ତାର ବିଷୟବସ୍ତୁ ଏବଂ ଏହାପରେ କ୍ୱାଡର ଭିତ୍ତିଭୂମି କ'ଣ ରହିବ ଏବଂ ସ୍କ୍ୱାଡର ପ୍ରତିକ୍ରିୟା କ'ଣ ରହିବ, ଏହାକୁ ମଧ୍ୟ ଭାରତ ଅପେକ୍ଷା କରିବ। ଅନ୍ୟପଟରେ କିନ୍ତୁ ଚୀନ ଏବେ ଯେଉଁ କଥା ପାଇଁ ଚିନ୍ତିତ, ତାହା ହେଲା ଏକ ନୂତନ ଅତ୍ୟାଧୁନିକ ଟେକ୍ନୋଲୋଜିରେ ସିଗ୍ନାଲ ସିଷ୍ଟମ ଜରିଆରେ ସମୁଦ୍ର ଭିତରେ ଗୋଇନ୍ଦାଗିରି କରୁଥିବା ଯୁଦ୍ଧପୋତ, ଡ୍ରୋନ୍ କିମ୍ବା ଜାହାଜକୁ ଠାବ କରିବାରେ ଏବେ ଏକ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଗତି କରୁଛି ଭାରତ। ଏବଂ ସବୁଠୁ ବଡ଼ କଥା, ଆଣ୍ଡାମାନ ନିକୋବର ପୁଞ୍ଜରେ ଏହିଭଳି ଯନ୍ତ୍ରାଂଶର ନିୟୋଜିତ ହୋଇଛି, ଯାହାକି ସାଧାରଣତଃ ଆମେରିକା ଏବଂ ଜାପାନ କରିଥାନ୍ତି। କିନ୍ତୁ ଭାରତ ଏହି ଯନ୍ତ୍ରାଂଶର ବ୍ୟବହାର କରିବା ଦିନଠାରୁ ଚିନ୍ତିତ ହୋଇପଡ଼ିଛି ଚୀନ। ଏହି ଯନ୍ତ୍ରାଂଶ ବିଷୟରେ ଯେତେବେଳେ ଜଣାପଡ଼ିଲା, ସେତେବେଳେ ଚୀନ ମଧ୍ୟ ଚକିତ ହୋଇଗଲା। କାରଣ ଏହା ଅନେକ ଲମ୍ବା ରାସ୍ତା ଧରି ଭାରତ ଆଗରୁ ହିଁ ବିଛାଇ ସାରିଛି। ଜାପାନ କୁହାଯାଉ, ଫିଲିସ୍ତିନ କୁହାଯାଉ, ମାଲେସିଆ କୁହାଯାଉ, ଇଣ୍ଡୋନେସିଆ କୁହାଯାଉ, ସବୁଥିରେ ଏହି ଯନ୍ତ୍ରାଂଶକୁ ନିୟୋଜିତ କରିଛି। ଏହା ଏତେ ପାୱାରଫୁଲ ଯନ୍ତ୍ର ବା କ୍ଷମତାଶାଳୀ ଯନ୍ତ୍ର, ସେ 1000 କିଲୋମିଟର ଦୂରରୁ ମଧ୍ୟ ସିଗ୍ନାଲ ଗ୍ରହଣ କରି ଚୀନର ସମସ୍ତ ଜାସୁସି ଡ୍ରୋନ୍, ଯୁଦ୍ଧପୋତ ବା ଜାହାଜକୁ ବା ତାର ଗତିବିଧିକୁ ସାଟେଲାଇଟ୍ ମାଧ୍ୟମରେ ସେଇ ଦେଶକୁ ପଠାଇଥାଏ, ଯେଉଁ ଦେଶମାନେ ଏହି ଯନ୍ତ୍ରାଂଶକୁ ବ୍ୟବହାର କରିବା ପାଇଁ ମିଳିତ ଭାବରେ ରହିଛନ୍ତି। ତେଣୁ ଏ ଦିଗରେ ଚୀନ ଶତ ଚେଷ୍ଟା କଲେ ମଧ୍ୟ ସମୁଦ୍ର ଭିତରେ ଲୁଚି ରହି ଭାରତକୁ ଘେରିବା ସମ୍ଭବ ହେଉନାହିଁ। ଅପରପଟରେ ଭାରତ ମଧ୍ୟ ଚୀନକୁ ଘେରିବା ପାଇଁ ସ୍କ୍ୱାଡର ସାହାଯ୍ୟ ନେବା ନିହାତି ଆବଶ୍ୟକ। ଦୁନିଆ ଜାଣିଛି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଭାରତର ଦବଦବା ରହିଛି। ତଥାପି ଭାରତର ନାକ ତଳେ ଏହି ଯୁଦ୍ଧପୋତ କେମିତି ଆସି ଇଣ୍ଡୋନେସିଆ ପର୍ଯ୍ୟନ୍ତ ପହଞ୍ଚିଗଲା, ତାହା ମଧ୍ୟ ଏକ ଚିନ୍ତାର ବିଷୟ। ସେପଟେ ଚୀନୀ ଦୃଷ୍ଟିକୋଣରୁ ଦେଖିଲେ ଏହାର ନୌସେନା ଅଧିକାରୀମାନେ ଖୁଫିଆ ଡ୍ରୋନ୍ ବା ଜାସୁସି ଡ୍ରୋନ୍ ଏବଂ ଯୁଦ୍ଧପୋତ ଜରିଆରେ ଦକ୍ଷିଣ ଚୀନ ସାଗରରୁ ହିନ୍ଦ ପ୍ରଶାନ୍ତ କ୍ଷେତ୍ର ପର୍ଯ୍ୟନ୍ତ ଏକ ରାସ୍ତାର ତଲାସରେ ଅଛନ୍ତି, ଯେଉଁ ରାସ୍ତାରେ ସେମାନଙ୍କୁ ସୁବିଧା ହେବ ଉଭୟ ସମୁଦ୍ରର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ। ତେଣୁ ଏହାର ତଥ୍ୟ ଏବଂ ଏ ସମ୍ବଳିତ ସମସ୍ତ ସୂଚନାକୁ ଠିକ୍ ଭାବରେ ଗ୍ରହଣ କରିବା ପାଇଁ ଏହି ଜାସୁସି ଡ୍ରୋନ୍ ଏବଂ ଯୁଦ୍ଧପୋତମାନଙ୍କର ବ୍ୟବହାର କରିଚାଲିଛି ଚୀନର ନୌସେନା ବିଭାଗ। ଏବଂ ସେତେବେଳେ ଜଣାପଡ଼ିଲା ଯେତେବେଳେ 6 ଜାନୁଆରୀରୁ ଚୀନରୁ ଏକ ଯୁଦ୍ଧପୋତ ବାହାରି 11 ଜାନୁଆରୀରେ ଇଣ୍ଡୋନେସିଆ ଠାରେ ଜଣାପଡ଼ିଯାଇଥିଲା କି ଏହା ଗୁପ୍ତରେ ଚାଲି ଆସିଛି ଏବଂ ଦେଢ଼ ବର୍ଷ ହେଲା ଏହି ଷଡ଼ଯନ୍ତ୍ର ଚୀନ କରିଆସିଛି। ସେପଟେ ୟୁଏନ୍ରେ ମଧ୍ୟ ଭାରତ ପାଇଁ ଏକ ବିରାଟ ବଡ଼ ଘଟଣା ଘଟିଛି, ଯାହାକି ଚୀନକୁ ଆହୁରି ଚିନ୍ତିତ କରିଦେଇଛି। ଆଉ ଏଥର ଚୀନ ବିରୁଦ୍ଧରେ ମୁହଁ ଖୋଲିଛି ନେପାଳ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ୟୁଏନ୍ ମାମଲାରେ ଭାରତର ଆବିର୍ଭାବ ଘଟିଥାଏ, ସେତେବେଳେ ଚୀନ ଏହାକୁ ପସନ୍ଦ କରିନଥାଏ। କାରଣ ଚୀନର ଗୋଟିଏ ଭୟ କି ୟୁଏନ୍ର ପରମାନେଣ୍ଟ ସିଟ୍ରେ ଭାରତ ନ ବସୁ କିମ୍ବା ଭିଟୋ କରିବାର ଅଧିକାର ନ ପାଉ। କାରଣ ଏହା ହେଲେ ଚୀନର ସମସ୍ତ ଯୋଜନା ଫେଲ୍ ହେଇଯିବ। ଯେବେଠୁ ଭାରତ ନନ୍ ପରମାନେଣ୍ଟ ମେମ୍ବର ହୋଇ ୟୁଏନ୍ରେ ପାଦ ଦେଇଛି, ସେବେଠୁ ହିଁ ବିଶ୍ୱବ୍ୟାପୀ ଭାରତର ଆଲୋଚନା ଜୋର ଧରିଛି। କାରଣ ପ୍ରତ୍ୟେକ ମାମଲାରେ ଭାରତର ବୟାନ ଏକ ପ୍ରାମାଣିକ ସିଦ୍ଧ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଉ ଏଥର ନେପାଳ ବି ମୁହଁ ଖୋଲି କହିଛି କି ଭାରତ ୟୁଏନ୍ର ସ୍ଥାୟୀ ସଦସ୍ୟ ରୂପେ ଆଗକୁ ଆସିବା ଦରକାର ଏବଂ ଭାରତ ଆଗକୁ ଚାଲି ଏହି ସ୍ଥାୟୀ ସଦସ୍ୟ ରୂପେ ଭିଟୋ ଅଧିକାର ମଧ୍ୟ ପାଇବା ଦରକାର, ଯାହାକି ଚୀନକୁ ଅତ୍ୟନ୍ତ ବାଧିଛି। ଏହି ଦିନ ନେପାଳର ବିଦେଶ ମନ୍ତ୍ରୀ ଗାଉଳି ଭାରତ ଗସ୍ତରେ ଆସିଛନ୍ତି ଏବଂ ସିଧାସଳଖ ପ୍ରତିରକ୍ଷା ମନ୍ତ୍ରୀଠାରୁ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ମଧ୍ୟ ଅଛନ୍ତି। ନେପାଳ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ କେମିତି ଆଗକୁ ବଢ଼ିବ, ଏ ନେଇ ମଧ୍ୟ ବିଶଦ ଆଲୋଚନା କରିଛନ୍ତି। ସେପଟେ କିନ୍ତୁ ନେପାଳରେ ଥିବା ଚୀନୀ ରାଜଦୂତ ହୋ ୟାଙ୍କି ସିଧାସଳଖ ବିଦେଶ ମନ୍ତ୍ରାଳୟର ଅନୁମତି ବିନା ବି ନେପାଳର ରାଷ୍ଟ୍ରପତିକୁ ଭେଟିଛନ୍ତି। ଏ କେମିତିକା ଦେଶ? ଅନ୍ୟ ଜଣେ ଦେଶର ରାଜଦୂତ ସେହି ଦେଶର ବିଦେଶ ମନ୍ତ୍ରାଳୟର ପରମିଶନ ନେଇ ବା ଅନୁମତି ନ ନେଇ ସିଧାସଳଖ ରାଷ୍ଟ୍ରପତିକୁ ଭେଟିବା ଏବଂ ନେପାଳ ବିରୁଦ୍ଧରେ ହିଁ ଅଭିଯୋଗ କରିବା, ଏହା ଏକ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଛି ନେପାଳ। ତେବେ ସବୁଠୁ ବଡ଼ କଥା, ୟୁଏନ୍ ମାମଲାରେ ନେପାଳ ଯେଉଁଭଳି ଭାବରେ ଭାରତର ସମର୍ଥନ ଦେଇଛି ଏବଂ ଯେବେଠୁ 184ଟି ଦେଶ ଭାରତର ନନ୍ ପରମାନେଣ୍ଟ ସିଟ୍ ପାଇଁ ମତଦାନ କରିଛନ୍ତି ବା ସମର୍ଥନ କରିଛନ୍ତି, ଏହି ଦିନଠାରୁ ଚିନ୍ତିତ ହୋଇପଡ଼ିଛି ଚୀନ। ତେଣୁ ଚୀନର ଏବେ ପ୍ରଥମ ଚେଷ୍ଟା ହେଉଛି ୟୁଏନ୍ ଭିତରକୁ ଭାରତକୁ ପଶାଇ ନଦେବା। କିନ୍ତୁ ଆଗାମୀ ଦିନରେ ଭାରତ ନିଜର ଶକ୍ତ ରଣନୀତି ଏବଂ ବିଦେଶ ନୀତି ଜରିଆରେ ହିଁ ଏଭଳି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ସମୟ ଆସୁଛି ବୋଲି ଅନେକ ବିଶ୍ଳେଷକ ମତ ଦିଅନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।